କଟକ ଜିଲା ନେମାଳରେ ଅନୁଷ୍ଠିତ ହେବାକୁ ଯାଉଛି ବିଶ୍ୱ ଶାନ୍ତି ମହାଯଜ୍ଞ।
ସବୁଦିନ ଆସେ, ମାଆଙ୍କୁ ଜଣାଏ ଏବଂ
କଟକ ଜିଲା ନେମାଳରେ ଅନୁଷ୍ଠିତ ହେବାକୁ ଯାଉଛି ବିଶ୍ୱ ଶାନ୍ତି ମହାଯଜ୍ଞ। ଏଥିପାଇଁ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରୁ ମାଙ୍କର ଆଜ୍ଞାମାଳ ଯିବ। ଆସନ୍ତା 6 ତାରିଖ ଦିନ ସ୍ୱତନ୍ତ୍ର ରଥ ମାଧ୍ୟମରେ ଏହି ଆଜ୍ଞାମାଳ ଯଜ୍ଞସ୍ଥଳକୁ ଯାତ୍ରା କରିବ। ଏହି ସମୟରେ ଯେଉଁ ଯେଉଁ ରାସ୍ତା ଦେଇ ଏହି ରଥ ଯିବ, ସେହି ଅଞ୍ଚଳବାସୀଙ୍କ ପକ୍ଷରୁ ମାଙ୍କୁ ଧୂପ ଦୀପ ଦେଇ ସ୍ୱାଗତ କରିବାକୁ ଅନୁରୋଧ କରାଯାଇଛି।
କରୁଣାବତାରେ ଜଗଜ୍ଜନନୀ ସତ୍ୟ ସନାତନୀ ପରମ ବୈଷ୍ଣବୀ ଚିଦାନନ୍ଦମୟୀ ଚିନ୍ମୟୀ ଶ୍ରୀ ଶ୍ରୀ ବିରଜା ମହାମାୟାଙ୍କର କୃପାରେ ଆମେମାନେ ସୁଦୂର ନେମାଳ ନୂଆହାଟ ମଙ୍ଗଳପୁର ପାଖରେ ଆମେ ଏକ ବିରଜାଙ୍କ ନାମରେ ସଂସାର କଲ୍ୟାଣ ଯଜ୍ଞଟିଏ ଆରମ୍ଭ କରିଥିଲୁ 2001 ମସିହାରେ, ଅର୍ଥାତ୍ ଏ ବର୍ଷ 23 ବର୍ଷର ଯଜ୍ଞ। ଏହି ଯଜ୍ଞ ଏକ ନିଆରା ଯଜ୍ଞ। ଯେମିତି ଆମେ ଲାଖବିନ୍ଧା ପଡ଼ିଆରେ ଯଜ୍ଞଟି ଆମେ ପ୍ରତ୍ୟେକ ଘରୁ ଶୁଦ୍ଧ ଘିଅ କାହା ଘରେ ଅଛି ମାଗି ଗୋଟେ ଚାମଚ ଏବଂ ମାତ୍ର ଗୋଟିଏ ଟଙ୍କା ମାଗି ଆମେ ସେ ଯଜ୍ଞକୁ କରୁ ଏବଂ 11 ଦିନ ଏଥର ସେ ଲାଖବିନ୍ଧାର ଯଜ୍ଞ ହେଇଥିଲା। ସେଇଭଳି ସେଠି ମଧ୍ୟ ଆମେ କରିବା ପାଇଁ ଚେଷ୍ଟା କରୁ। ସେଇ ଯଜ୍ଞରେ ବିଶେଷ କରି ଆମେ 31 ପ୍ରକାର ଶସ୍ୟ, ଯେହେତୁ ଅକ୍ଷୟ ତୃତୀୟାରେ ଆରମ୍ଭ ହୁଏ ସେ ଯଜ୍ଞଟି, ଅକ୍ଷୟ ତୃତୀୟାରୁ 5 ଦିନ ଧରି, ତେଣୁ ଆମେମାନେ କ'ଣ କରୁ, 31 ପ୍ରକାର ଶସ୍ୟ ଯଥା ବିରି, ମୁଗ, କୋଳଥ, ଏଇଭଳି 31 ପ୍ରକାର ଶସ୍ୟ ଆମେ ଦେଉ। ଏ ବର୍ଷ ମଧ୍ୟ ସେଇଭଳି ଉଦ୍ୟମ ରଖିଛୁ। ମା ବିରଜାଙ୍କର ଆଜ୍ଞାମାଳ ସେ ନିଜେ ଖସେଇ ଦିଅନ୍ତି। ପ୍ରାୟ ମୁଁ ଜାଣିଛି କେତେକ ପୂଜା କରିକି ଦେବୀ ଦେବତାଙ୍କୁ ତାଙ୍କ ପାଖରୁ ଆଜ୍ଞାମାଳ ଅଣାଯାଏ, କିନ୍ତୁ ମୁଁ ଦେଖିଛି ଆମର ଏଇ ଲାଖବିନ୍ଧା 7 ବର୍ଷ ହେଲାଣି ଯଜ୍ଞ ହେଇଯାଇଛି ଏବଂ ସେଠି 23 ବର୍ଷ ହେଇଯାଇଛି ନେମାଳଠାରେ ଏ ଯଜ୍ଞ। ପ୍ରତ୍ୟେକ ବର୍ଷ ମା ବିରଜାଙ୍କୁ ଆମେ ପୂଜା କରିଥାଉ, କିନ୍ତୁ ଆଜ୍ଞାମାଳ ଯେବେ ଦିଏ ସେଇଦିନଠାରୁ ଆମେ ଉଦ୍ୟମ ଆରମ୍ଭ କରୁ। ଏ ବର୍ଷ ମାସେ ତଳରୁ ସଂକଳ୍ପ ନେଲେ ବି ସୁଦ୍ଧା ଯଜ୍ଞଟାକୁ କିନ୍ତୁ ଆମେ ଖାଲି ଭାବିଥିଲୁ, କିନ୍ତୁ ଠାକୁରାଣୀ ଏଯାଏ ଅନୁମତି ଦେଇନଥିଲେ। ଆମେ 5ଟା ଥାନାରୁ କଲେକ୍ଟର ଅଫିସରୁ ମଧ୍ୟ ମାଇକ୍ ପରମିସନ୍, ଲାଉଡ଼ ସ୍ପିକର ପରମିସନ୍ ଆଣିପାରିଲୁ। ମାଆଙ୍କ ମାଗେ ଗୋଟେ ଆଜ୍ଞାମାଳ ଏଥର ଯଜ୍ଞ ହେବନି କି ମା, ଆଉ ଫୁଲ ଗୋଟିଏ ଦିଅ। ଆଉ ଆସିକି ସେ କାଠ ଡେଇଁକି, ଅର୍ଥାତ୍ ପାଦୁକା କାଠ ଡେଇଁକି ଯାଇକି ପହଞ୍ଚିଲି। ପହଞ୍ଚିଲା ବେଳକୁ ମାଆଙ୍କ ପାଖରେ ମୁଁ କହିଲି ଗୋଟେ ନହେଲେ ଫଟୋ ନେଇକି ଯିବି, ଡିସପ୍ଲେ ଯାହାକୁ କରିହେବ। ମା ଫୁଲ ତ ଦେଲୁନି। ସିଏ କାନ୍ଧ ଉପରେ ଦେଖିଲି ଥରି ଉଠିଲା ଗୋଟେ ଫୁଲ। ମୁଁ କହିଲି ବୋଧେ ଠାକୁରାଣୀ ପକେଇବେ ନା କ'ଣ ଫୁଲ। କିଏ ଗୋଟେ ବ୍ରାହ୍ମଣ ଥାନ୍ତେ କି, କେହି ବ୍ରାହ୍ମଣ ନଥାନ୍ତି, କେବଳ କନ୍ଦିଆନା ପାଳିଆ ପାଳିଥାଏ ତାଙ୍କର, ସେ ପାଦୁକା ଦେଉଥାନ୍ତି। ତାଙ୍କୁ ତ ଉଠେଇ ହେବ ନାହିଁ। ତେଣୁ ଏଇ ସମୟରେ ଠାକୁରାଣୀ ଜଣକୁ ପଠେଇଲେ କୂଅ ବାଟେ ଦେଇକି। ସେ ଯେତେବେଳେ ରୋଷେଇ ଘର ଦେଇକି ସେ ଦ୍ୱାର ଦେଇକି ଆସିଲେ, କିଶୋର ନନା ବୋଲି ଜଣେ, କିଶୋର ପାଣି, ଅଳ୍ପ ବୟସର ଛୁଆ ନନା। ସିଏ ମୁଁ କହିଲି ନନା ଏ ଟିକେ ଗୋଟେ ଫୁଲ ଖସିବ, ଆପଣ ଟିକେ ଭିଜୁଆଲ୍ କରିଦେଲେ, ଟିକେ ଭିଡ଼ିଓ କରିଦିଅନ୍ତୁ। ଭିଡ଼ିଓ କରିଦେଲେ। କହିଲା କାହିଁ କେଉଁଠି ଫୁଲ ଖସିବ? ମୁଁ କହିଲି ହଁ ଖସିବ ଖସିବ। ଏବଂ ମୁଁ ମା ମା ଡାକୁଛି ଏବଂ ଆପଣମାନେ ସେ ଭିଡ଼ିଓକୁ ଦେଖିବେ। ଇଏ ବିରଜା ଆମର କଥା କୁହ, ମୁଁ ତାକୁ କହେ ସେ କଥା କୁହା ଠାକୁରାଣୀ। ଆଉ ପ୍ରତ୍ୟେକ ବର୍ଷ ସେ ହାତରେ ଫୁଲମାଳ ଦେଲେ ଆମେ ତାକୁ ନେଇକି ଆଜ୍ଞାମାଳ ବୋଲିକି ଆମେ ତାକୁ ପୂଜା କରି ନେଉ। ଏଥରକ ଆଜ୍ଞାମାଳଟି ଯେତେବେଳେ ନିଜେ ଖସେଇକି ଧୀରେ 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 3 ମିନିଟ୍ ଧରିକି ଖସେଇକି ଦେଲେ, ତାର ସାକ୍ଷୀ ଅଛନ୍ତି ନନା 2 ଜଣ, ଏବଂ ଆପଣଙ୍କ ପାଖରେ ସମ୍ମୁଖରେ ମଧ୍ୟ ମୁଁ ସେ ଭିଜୁଆଲଟି ଦେଉଛି, ଆପଣ ଦେଖିବେ। 3 ମିନିଟ୍ ଲାଗିଛି ସେ ଫୁଲ ଧୀରେ ଧୀରେ ଖସେଇ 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 ପୁରା ପାଦରେ ଆଣିକି ରଖିଦେଲେ। ତାପରେ ସେ କିଶୋର ନନା କହିଲି ମା ନା କ'ଣ ନନା ଟିକେ ମାଆଙ୍କ ସେ ଫୁଲ ଟିକେ ଦିଅନ୍ତୁ, ମୁଁ ସେଇ ଫୁଲ ପାଇଁ ବସିଥିଲି। ଏ ଜୟ ମା ବୋଲି କହିକି ସେ ଆଣିକି ମୋତେ ଫୁଲଟି ଦେଲେ। ତାପରେ ତା ଯଜ୍ଞ 6 ତାରିଖ ନା 6 ତାରିଖରେ ଆମେ ସେଇ ଆଜ୍ଞାମାଳକୁ ଆମେ ରଥରେ ବସେଇକି ନେବୁ ବିରଜା ମନ୍ଦିରରୁ, ବ୍ରହ୍ମାକୁଣ୍ଡରୁ ଜଳ ନେବୁ, ବୈତରଣୀରୁ ଜଳ ନେବୁ। 2ଟି ଧବଳ ଅଶ୍ୱ ସଂଯୋଜିତ ବା ଧବଳ ଅଶ୍ୱ ଚାଳିତ ରଥରେ ବିରଜା ରାଜରାଜେଶ୍ୱରୀ, ତେଣୁ ରାଜରାଣୀକୁ ଆମେ ରାସ୍ତାରେ ଶୋଭା ସଂକୀର୍ତ୍ତନ ସହିତ ଆମେ ନେବା ପାଇଁ ସ୍ଥିର କରିଛୁ 6ରୁ 10 ତାରିଖ ପର୍ଯ୍ୟନ୍ତ। ଏବଂ ଯେଉଁ ଗ୍ରାମରେ ଆମେ ପହଞ୍ଚିବୁ ଏଇ 31 ପ୍ରକାର ଶସ୍ୟ ମୁଠେ ମୁଠେ ଦେଇଯିବୁ ଏବଂ ପ୍ରତ୍ୟେକ ଗାଁରେ ଗୋଟିଏ ଗୋଟିଏ ବିରଜାଙ୍କର ଧ୍ୱଜା ଆମେ ସ୍ଥାପନ କରିବୁ ଯେ ବିରଜା ସେଇ ଦିଗ ଦେଇକି ଗଲେ ଏ ବିରଜାଙ୍କର କୃପା ସେଇ ଗ୍ରାମ ପ୍ରତି ପଡ଼ିଛି। ସମସ୍ତେ ଏଇ ରଥ ଗଲାବେଳେ ନେମାଳ ଯାଏ 5 ଦିନ ଧରିକି ଯିବ, ସମସ୍ତେ ଘରେ ଗୋଟିଏ ଶୁଭ କଳସ ସ୍ଥାପନ କରିବେ ଏବଂ ମା ଯେଉଁ।
ଗାଁ ଦେଇକି ଯିବେ, ଅନ୍ତତଃ ସମସ୍ତେ ହୁଳହୁଳି ଶଙ୍ଖ ଦ୍ୱାରା ଟିକେ ତାଙ୍କୁ ସ୍ୱାଗତ କରିବେ। ଅରୁଆ ଚାଉଳ ଆଉ ଫୁଲ, ହଳଦୀ ଗୁଣ୍ଡା ସହିତ ମାଆଙ୍କୁ ଟିକେ ସ୍ୱାଗତ କରିବେ। ଆଉ ଏତିକି ପ୍ରାର୍ଥନା ଏବଂ ସମସ୍ତେ ଶୁଭ ଚିନ୍ତା ରଖିବେ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ସଂସାର ମଙ୍ଗଳ କର। ଜୟ ମା ବିରଜା, ସଂସାର ମଙ୍ଗଳ କର।